ଏ ପାଖରୁ ଏ କିରା କୁହ ତ, ଏ ଲାଇଟଟା ପଡୁଛି, ଭଲ ନା ଦେଖାଯାଉଛି।
ଆରେ କିଏ ତୁ?
ଆଜ୍ଞା।
କଣ ଏମିତି ଖାଲି ଢଳୁଛୁ?
ଆଜ୍ଞା, ନିଶା ଜୋର।
ଆରେ କଣ ହେଇଛି ତୋର କହିଲୁ?
କଣ ହେଇଛି ଆଜ୍ଞା? ଏ ଶୁଣ ଶୁଣ ଶୁଣ, ଆଜି ଏ କିଶନନଗର ଗ୍ରାମରେ ଦଣ୍ଡ ସମାଜ ହେବାକୁ ଯାଉଛି। ଆପଣ ମାନେ କେହି ନିଶା ପାଣି ଖାଇ ଏ ଦଣ୍ଡ ସମାଜ ଉପରକୁ ଆସିପାରିବେ ନାହିଁ ଓ।
ଆରେ କିଛି କହିବୁ ନା ଏମିତି ଢଳୁଥିବୁ?
କହିବି ନା ଆଜ୍ଞା ଆଉ।
କହିଲୁ।
କଣ ପାଇଁ ଦେଖାଯାଉଛି?
ମୋ ବୟସ ଆଜ୍ଞା।
ତୁ କାମରୁ ଫେରିଲେ କୋଉଠିକି ଯାଉ କହିଲୁ? ତୁ କାମରୁ ଫେରିଲେ କୋଉଠିକି ଯାଉ?
କୋଉଠି ଆପଣ କଣ କହିଲେ? ମୁଁ ଯୋଉଠି ଗଲେ।
ନା, ଆମେ ଜାଣିବାକୁ ଚାହୁଁଛୁ ନା।
ଏ କାମରୁ ଫେରୁଥିଲେ ମୁହିଁ ମଦ ଭାଟିକୁ ଯାଏ ଧାଇଁ। କାମରୁ ଫେରୁଥିଲେ ମୁହିଁ ମଦ ଭାଟିକୁ ଯାଏ ଧାଇଁ। ଆଉ ବୋଲେ ଆଉ ବହୁତ ଲଜ୍ଜା ବିଷୟ, ବହୁତ ଲଜ୍ଜା ବିଷୟ।
ହଁ, କୁହ କୁହ।
ଛେଳି ପୁଟା ସହ ବହୁଲି ମଦକୁ, ଛେଳି ପୁଟା ସହ ମହୁଲି ମଦକୁ, ତାବର ଖେନି ପିଏ ମୁହିଁ କେତେ।
ଆଚ୍ଛା ବାବା, ତୁ ଏ ମଦକୁ ଅଭ୍ୟାସ କରିଛୁ, ଏ ମଦକୁ ଅଭ୍ୟାସ କରିବା ଦ୍ୱାରା କଣ ତୋର କଣ କ୍ଷତି ହଉଛି କହିଲୁ?
ଆଜ୍ଞା। ଆଜ୍ଞା, କ୍ଷତି ଆଜ୍ଞା, ବହୁତ କ୍ଷତି।
ଆଚ୍ଛା କହିଲୁ, କଣ କ୍ଷତି ହଉଛି?
ମଦକୁ ମୁଁ ଅଭ୍ୟାସ କଲି, ଜମି ବାଡ଼ି ସବୁ ବିକିଲି। ଏ ମଦକୁ ମୁଁ ଅଭ୍ୟାସ କଲି, ଜମି ବାଡ଼ି ସବୁ ବିକିଲି।
ଆଚ୍ଛା ବାବା, ତୁ ମଦକୁ ଅଭ୍ୟାସ କରି ତୋ ଜମିବାଡି ବି ବିକିଦେଲୁ,
ଆଜ୍ଞା। ସେତି ଆଜ୍ଞା।
ଆଉ କଣ?
ଶେଷେ ଘରଟି ଖଣ୍ଡ ବନ୍ଧା ଦେଲି, ଶେଷେ ଘରଟି ଖଣ୍ଡ ବନ୍ଧା ଦେଲି। ଆଉ କଥା ନାହିଁ, ଆଉ ଗୋଟେ ଲଜ୍ଜା ବିଷୟ।
ହଁ, କଣ ସେ ଲଜ୍ଜା ବିଷୟ?
ମାଇଝିଠୁ ମାଡ଼ ଖାଇଛି କେତେ।
ଆଉ ଟିକେ ଆଗକୁ ଚାଲ ହୋ, ଦେଖିବେ ନାହିଁ। ଆଉ ଟିକେ ଆଗକୁ ଚାଲ, ଆଉ ଟିକେ ଆଗକୁ ଚାଲ।
ଆଚ୍ଛା ବାବା, ତାହେଲେ ଆଉ ତମେ ପିଇବୁନି ତ?
ମଦକୁ ମୁଁ ଛାଡ଼ିବି ବୋଲି କେତେ ଯେ ମୁଁ ପ୍ରତିଜ୍ଞା କଲି। ମଦକୁ ମୁଁ ଛାଡ଼ିବି ବୋଲି କେତେ ଯେ ମୁଁ ପ୍ରତିଜ୍ଞା କଲି। ଆଉ କଥା ନାହିଁ, ଶୁଣନ୍ତୁ ଶୁଣନ୍ତୁ, ଏଇଭଳିଆ ପାପ ମୁଣ୍ଡ ସାତ ଥର ଛୁଇଁଦେଲି, ପାପ ମୁଣ୍ଡ ସାତ ଥର ଛୁଇଁଦେଲି, ଆଉ ମଦ ନା ନ କୁହ ମତେ ଦୁଆର।
ହଁ ହଁ ହଁ। ଆରେ ବାବା,
ଆଜ୍ଞା।
ତୁ ତ ମଦ ଛାଡ଼ିବା ପାଇଁ ପ୍ରତିଜ୍ଞା କଲୁ, ଆଉ ଆମର ଏ ସମାଜ ଭାଇମାନଙ୍କୁ ଟିକେ ସଚେତନ କରେଇଦେ, ସେମାନେ ବି କେମିତି ମଦ ଛାଡ଼ିବେ।
ହଁ ଆଜ୍ଞା। ଓ ଅଳ୍ପ ଆଜ୍ଞା, ସେମାନେ
ଆମର ସମାଜ ଭାଇମାନଙ୍କୁ ଟିକେ ବୁଝେଇଦେଲୁ।
ମଦୁଆଙ୍କୁ ମୋ ନିବେଦନ, ହାତ ଯୋଡୁଛି ସଭାଜନ। ମଦୁଆଙ୍କୁ ମୋ ନିବେଦନ, ହାତ ଯୋଡୁଛି ସଭାଜନ। ଆଜ୍ଞା, ଏ ଯୋଉ ମାଲ ମିଳୁଛି ବହୁତ ଆଜ୍ଞା ସାର ପଡୁଛି।
ହଁ ହଁ, ଆଉ ଖାଲି ସାର ଦିଆ।
ସାର ଦିଆ ମଦ ପିଅ ନାହିଁ ଭାଇ, ସାର ଦିଆ ମଦ ପିଅ ନାହିଁ ଭାଇ, ବିହନ ଉରା ହେଉଛି କେତେ।
ଆରେ ବାବା, ତୋତେ ଏଠିକି କଣ ପାଇଁ ଡକରା ହେଇଛି ଜାଣିଛୁ ନା ନାହିଁ?
କଣ ପାଇଁ ତ ମୁଁ ଆଜ୍ଞା କିଛି ଜାଣିନି ଆଉ।
ତୁ ଖାଲି ଏମିତି ଗଳୁଥିବୁ ନା କିଛି ଆମର କାମ କରିବୁ?
କିଛି ଆଜ୍ଞା ଆମେ ଆଉ ସେ କିଛି କରୁନୁ ପରା।
କଣ ପାଇଁ ତୋତେ ଏଠିକି ଡକରା ହେଇଛି ଜାଣିଛୁ ନା ନାହିଁ?
ନାଇଁ ତ, ମୁଁ କିଛି ଜାଣିନି ଆଉ।
ଆମର ଏଠି ଆଜି ଝାମୁ ଯାତ୍ରା ହେଉଛି, ଝାମୁ ଯାତ୍ରା ହେଉଛି।
ଝାମୁ ଯାତ୍ରା ହଉଛି ସେ ଆଜ୍ଞା, ମୁଁ କଣ କରିବି?
ହଁ, ଶିବ ପାର୍ବତୀ ବିଜେ କରିବେ।
ହଉ।
ତେଣୁ ତୋତେ ଟିକେ ରାସ୍ତାଟା ଝାଡୁ କରିଦେବାକୁ ପଡିବ।
ନା ନା ଆଜ୍ଞା, ସେ କାମ ଆମେ ଆଉ ଜମା କରୁନୁ।
ଆଉ ତାହେଲେ କେମିତି ହବ?
ଆପଣ କରିବେ ଆଉ।
ମୁଁ କରିବି?
ହଁ ଆଜ୍ଞା।
ମୁଁ ଯଦି କରିଥାନ୍ତି ତୋତେ କଣ ପାଇଁ ଡକେଇଥାନ୍ତି?
ମୁଁ ଆଜ୍ଞା ଆଉ ସେ କାମ ଜମା କରୁନି।
ନିଶ୍ଚିତ କରିବାକୁ ପଡିବ।
ନାଇଁ ଆଜ୍ଞା, ସେ କାମ କରିବିନି ଆଉ।
ଆରେ ବା।
ଆଜ୍ଞା।
ଆଉ ଟିକେ ଶୁଣୁନୁ।
ଶୁଣୁଛି ନା ଆଜ୍ଞା, ଶୁଣୁଛି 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 ଆଜ୍ଞା।
ଏ, ତୁ ବାହାସାହା ହେଇଛୁ ନା ନାଇଁ?
ହଁ, ବାସ୍ ଅଛି ନା ଆଜ୍ଞା ଆଉ।
ଆଉ ତାହେଲେ ତୋ ଘର ବାଲାକୁ ଟିକେ ଡକେଇ ଦେ।
ଘର ବାଡ଼ିକି ଆଜ୍ଞା?
ହଁ, ଘର ବାଲାକୁ ଡକା। ଆଉ ଶିବ ପାର୍ବତୀ ବିଜେ କରିବେ, ଆଉ ଘର ବାଲାକୁ ଡକେଇକି ଯୋଉ କରୁଛୁ ମତେ ରାସ୍ତା ଟିକେ ସଫା କରିବାକୁ ପଡିବ।
ଓ। ଆଜ୍ଞା, ତା କଥା ତ କିଛି ଜାଣି ହଉନି ଆଜ୍ଞା।
ତାକୁ ଟିକେ ଡକା ଆଗ।
ଆଲୋ ଆସ ମୋର ରସ ହୀରା ହେଉଅଛି ଏଠି ଚଣ୍ଡ ଯାତରା, ରସ ହୀରା ଲୋ, ରସ ହୀରା ଲୋ, ଆସି କରିଦେ ସଫା ସୁତୁରା ରସ ହୀରା। ଆଲୋ ଆସ
ବାପର ପଏଣ୍ଟ ନିଶ୍ଚିତ କରିଦେବୁ।
ଆରେ ବ୍ରହ୍ମା ପିତା ଅଟେ ମୋର, ବ୍ରହ୍ମା ପିତା ଅଟେ ମୋର, ସାବିତ୍ରୀ ଅଟନ୍ତି ମୋର ପିଅର, ଲୋ ରାମା ମୋର, ଲୋ ରାମା ମୋର, ତୋତେ ବୁଝାଇ ଦେଲି ସଭାର, ଲୋ ରାମା।
ଓ ଝିଅ, ତାକୁ ଆଳୁ ପଚାରିଲେ ସାରୁ କହୁଛି।
ଆରେ ନାନୀ। ହେଲା।